କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ ଆଜି ଅପରାହ୍ନ 4 ଘଟିକା ସମୟରେ କେନ୍ଦ୍ରାପଡ଼ା ପୌରପାଳିକା ଟାଉନ୍ ହଲ୍ ପରିସରରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ, ଆରକ୍ଷୀ ଅଧୀକ୍ଷକ ସିଦ୍ଧାନ୍ତ କଟାରିଆ, କେନ୍ଦ୍ରାପଡ଼ା ପୌର ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସରିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ନୀଲୁ ମହାପାତ୍ର, ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ, ମାନ୍ୟବର କେନ୍ଦ୍ରାପଡ଼ା ଲୋକସଭା ସାଂସଦଙ୍କ ପ୍ରତିନିଧି ସାଲିମ ଖାନ ପ୍ରମୁଖ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ଶାନ୍ତିଶୃଙ୍ଖଳା ସହିତ ଗଜଲକ୍ଷ୍ମୀ ପୂଜା ଆୟୋଜନ ନିମନ୍ତେ ଉପସ୍ଥିତ ଶାନ୍ତି କମିଟିର ସଭାପତି, ସମ୍ପାଦକ, ଉପସଭାପତି ଓ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଥିଲେ। ଚଳିତ ବର୍ଷ ଉପଜିଲ୍ଲାପାଳଙ୍କଠାରୁ ପୂଜା କମିଟିମାନ ଅନୁମତିପତ୍ର ସଂଗ୍ରହ କରିବାକୁ ବୈଠକରେ ସ୍ଥିର କରାଯାଇଛି। ପୂଜା କମିଟିମାନେ ଯେପରି ସହଜରେ ଅନୁମତିପତ୍ର ପାଇବେ, ସେ ଦିଗରେ ଯତ୍ନବାନ ହେବାକୁ ଉପଜିଲ୍ଲାପାଳ ଫାୟାର ଓ ଇଲେକ୍ଟ୍ରିକ୍ ବିଭାଗକୁ ସମସ୍ତ ସହଯୋଗ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଶାନ୍ତିଶୃଙ୍ଖଳା ପାଇଁ ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଆରକ୍ଷୀ ଅଧୀକ୍ଷକ। ପୂଜା ପୂର୍ବରୁ ରାସ୍ତାଘାଟ ଓ ଡ୍ରେନ୍ ମରାମତି କାର୍ଯ୍ୟ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପୂଜା ସମୟରେ ନିରବଚ୍ଛିନ୍ନ ଜଳ ଯୋଗାଣ ଓ ବିଦ୍ୟୁତ୍ ଯୋଗାଣ ଏବଂ ପରିମଳ ବ୍ୟବସ୍ଥା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ରାତି 10 ଘଟିକା ପର୍ଯ୍ୟନ୍ତ ମାଇକ୍ ବଜାଇବା ପାଇଁ ଅନୁମତି ପ୍ରଦାନ କରାଯିବ। ଚଳିତ ବର୍ଷ 47ଟି ମେଢ଼ ଭସାଣି ପର୍ବରେ ଭାଗ ନେବେ। ସାନ୍ତସାହି ପୋଲ କେଶପୁର ବଜାର ଆଡ଼କୁ 21ଟି ମେଢ଼ ଯିବାକୁ ସ୍ଥିର ହୋଇଥିବା ବେଳେ 26ଟି ମେଢ଼ ନୂଆ ବସ୍ଷ୍ଟାଣ୍ଡ ଆଡ଼କୁ ଯିବେ। ଶାନ୍ତିପୂର୍ଣ୍ଣ ଭସାଣି ପାଇଁ ଜନସାଧାରଣଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ସେହିପରି ଜିଲ୍ଲାପାଳ କହିଛନ୍ତି ଯେ 65 ଡେସିବଲରୁ ଅଧିକ ଶବ୍ଦ ଓ ଭାଇବ୍ରେଟର ଅଧିକ କ୍ଷତି ପହଞ୍ଚାଉଥିବାରୁ ଏହାକୁ ବନ୍ଦ କରିବାକୁ ସମସ୍ତ ମେଢ଼ର କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେବା ସହ ଗଜଲକ୍ଷ୍ମୀ ପୂଜାକୁ ପଲିଥିନ୍ ମୁକ୍ତ ରଖିବାକୁ ସ୍ଥିର କରାଯାଇଛି। ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ଶାନ୍ତିଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ, ଏକମୁଖୀ ରାସ୍ତା ପ୍ରଚଳନ, ସୂଚନା କେନ୍ଦ୍ର, ସାଂସ୍କୃତିକ କାର୍ଯ୍ୟକ୍ରମ, ବେଆଇନ ଚାନ୍ଦା ଆଦାୟ, ଡ୍ରେନ୍ ସଫାଇ, ବ୍ଲିଚିଂ ପାଉଡର ପକାଇବା, ବାସି ଖାଦ୍ୟ ବିକ୍ରି ଉପରେ ଚଢ଼ାଉ କରିବା, ଆମ୍ବୁଲାନ୍ସ ସେବା ଯୋଗାଇ ଦେବା, ପାଣି ଟ୍ୟାଙ୍କର ବ୍ୟବସ୍ଥା କରିବା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ଶେଷରେ କେନ୍ଦ୍ରାପଡ଼ା ତହସିଲଦାର ତପସ ଦେହୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଆମ ଓଡ଼ିଶା।
ତ ଚଳିତ ବର୍ଷ ପୂଜାକୁ ଉପଭୋଗ କରିବା ପାଇଁ ଯେଉଁଟା ପ୍ରଥମ ବୈଠକ ବସିଲା, ଏହାପରେ କ'ଣ ସବୁ ଆଲୋଚନା ହେଲା ଏବଂ କେତେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଧ୍ୟାନ?
केंद्रपाड़ा का बहुत ऑस्पिशियस पर्व हमारे गजलक्ष्मी पूजा ପାଇଁ हमारा फर्स्ट प्रिपरेटरी मीटिंग आज ही ହେଇଥିଲା। ଆଜି ଭଲ ଭାବ ସେ ସବୁ ସମସ୍ତ ମାନେ अपना पक्ष रखिले। हमारे पूजा कमेटी के लोगों और हमारे एडमिनिस्ट्रेशन, पुलिस एडमिनिस्ट्रेशन, फायर ସମସ୍ତ ମାନେ ଆସିଥିଲେ। ये फर्स्ट प्रिपरेटरी मीटिंग ଥିଲା। ଏବେ हमारा और सेकंड थर्ड हमारे मीटिंग ହେବ, ଆଲୋଚନା ହେବ और हमें ସମସ୍ତ ମିଶିକେ ଆମେ ଭଲ ଭାବ ସେ ये हमें इसका समापन କରିବୁ और ଭଲ ଭଲ ସେ କରିବୁ।
ଟ୍ରାଫିକକୁ ନେଇ ଯୋଉ
हमारे केंद्रापड़ा का पूरा उड़ीसा मैप रे सबसे बड़ा पर्व ରହୁଛି, ତ ନିଶ୍ଚିତ ଭାବ ସେ ସମସ୍ତ ମାନେ ଆସୁଛନ୍ତି। ଲୋକମାନଙ୍କ ଟ୍ରାଫିକ୍ ଫ୍ଲୋ, हमारे କ୍ରାଉଡ୍ का ଫ୍ଲୋ ବେଶୀ ରହୁଛି। ତ ଏବେ ଆମେ और से ଆମେ फिर से ପୁଣି ଏନାଲାଇଜ୍ କରିକି ଆମେ ଟ୍ରାଫିକ୍ और ଭଲ ଭାବ ସେ କରିବୁ। ମୁଁ ଲାଷ୍ଟ ଇୟର୍ का ମୁଁ ଦେଖିଛି କ'ଣ କ'ଣ ଟ୍ରାଫିକ୍ का ପ୍ରୋବ୍ଲେମ୍ ଥିଲା। ମୁଁ ସମସ୍ତମାନଙ୍କ ସେ ବି ପଚାରିବି, ଆପଣ ମିଡ଼ିଆ ବନ୍ଧୁଗଣ ସେ ବି ପଚାରିବି କ'ଣ କ'ଣ ପ୍ରୋବ୍ଲେମ୍ ଥିଲା ଲାଷ୍ଟ ଇୟର୍, उसको हमें सॉल्व କରିବୁ। ଆମେ ଏଭ୍ରି ଇୟର୍ ଆମେ ବେଟର୍ କରିବାର ଅଛି ସିଷ୍ଟମକୁ।
ଭାଇବ୍ରେଟର ପାଇଁ ଯୋଉ ଅଭିଯୋଗ?
ଏବେ ଆଲୋଚନା ଚାଲିଛି हमारे इसके ऊपर। कलेक्टर सर हमारे निष्पत्ति लेबो, हमें भी लेबो, इसका जो भी ଆସିବ ଆମେ ଜଣାଇବୁ। हमें जगह जगह हमारे सीसीटीवी कैमरा लगेबार ଅଛି और भी हमारे सिविल ड्रेस भी हमारे पुलिस रहिबो और हमें पूरा इसको चेष्टा करिबो कम करवा ପାଇଁ। Thank you.
ନିଶା ନିବାରଣ ପାଇଁ ଯୋଉ କୁହାଯାଉଛି ନିଶା, କିନ୍ତୁ ପ୍ରକୃତ କାଉଣ୍ଟର ବନ୍ଦ ରହୁଛି, କିନ୍ତୁ ଚୋରା ମଦର ପରିମାଣଟା ବଢୁଛି।
ଆମେ ଧରିବୁ, ଯଦି କ୍ରାଇମ୍ ଅଛି ତ ଆମେ କରିବୁ उसको। जो भी କ୍ରାଇମ୍ କରିବ, ଆମେ ଆଇନ ଅନୁସାରେ ଆମେ କାର୍ଯ୍ୟ କରିବୁ। ଠିକ୍ ଅଛି।
ସାର୍, ରାଜନଗର ଜଣେ ଦୋକାନୀ ବ୍ୟବସାୟୀଙ୍କୁ ଏଏସ୍ଆଇଙ୍କ ମାଡ଼ ଘଟଣା ତଦନ୍ତ ହେଲାଣି।
ପ୍ରଥମ ବୈଠକ ଥିଲା, ଶାନ୍ତି କମିଟି ବୈଠକ, କ'ଣ?
ହଁ, ଆଗାମୀ କେନ୍ଦ୍ରାପଡ଼ାରେ ହେବାକୁ ଥିବା ମାଆଙ୍କ ଗଜଲକ୍ଷ୍ମୀ ପୂଜା 2024ରେ ଯେଉଁ ଅନୁଷ୍ଠିତ ହେବ, ସେଥିପାଇଁ ଆଜି ପ୍ରିପାରେଟରୀ ମିଟିଂ ଆମେ ହେଇଥିଲା। ସମସ୍ତ ବିଭାଗର ଅଧିକାରୀମାନେ ଥିଲେ। ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା, ବିଧାୟକ ମହାକାଳପଡ଼ା, ରାଜନଗର ଏବଂ ଆମର ଚେୟାରମ୍ୟାନ୍, ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ମୁଁ ଉପଜିଲ୍ଲାପାଳ, ସମସ୍ତେ ଆମେ ଉପସ୍ଥିତ ଥିଲୁ। ଯେତେ ଗୁଡ଼ିଏ ଏଜେଣ୍ଡା ହେଇଥିଲା, କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ପୂଜା ସମାପନ ହେବ, ସେ ସମ୍ବନ୍ଧୀୟ ସମସ୍ତ ଏଜେଣ୍ଡାକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାହେଇଥିଲା। କିଛି ଭଲ ଭଲ ପ୍ରସ୍ତାବ ରାସ୍ତାଘାଟ ପାଇଁ ମଧ୍ୟ ଆସିଥିଲା ଆମର କମିଟି ତରଫରୁ, ପିସ୍ କମିଟି ତରଫରୁ। ସେଗୁଡ଼ିକ କରିବା ପାଇଁ ଆମେ ତ୍ୱରାନ୍ୱିତ କରିବା ପାଇଁ ଆମେ ନିଶ୍ଚୟ ମ୍ୟୁନିସିପାଲିଟି ଭାବେ କହିଛୁ।
ତା ସହିତ ମଧ୍ୟ ସହରର ପରିମଳ ବ୍ୟବସ୍ଥା, ରାସ୍ତାଘାଟ ସଫା, କିଭଳି ବ୍ଲିଚିଂ ପଡ଼ିବ, ଏ କଥା ବି ଆସିଥିଲା। ଏବଂ ତା ସହିତ ଆମର ଯେହେତୁ ପୂଜା 16 ତାରିଖରେ ଆରମ୍ଭ ହେଉଛି ଏବଂ 24 ତାରିଖରେ ସମାପନ ହେଉଛି ଭସାଣି, 23, 24, 23 ତାରିଖ ଦିନ କିଭଳି ଭାବେ ଆସି ପୂଜା କମିଟିରେ ଆମର ସବୁ ମେଢ଼ ଆସି ପହଞ୍ଚିବେ, ସେ କଥା ବି ଧ୍ୟାନ ଦିଆହେଇଛି। ଏବଂ କିଭଳି ଭାବେ ଆମର ସରିବ ପୂଜା, ମାନେ ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆହେଇଛି। ଏବଂ ରାସ୍ତାଘାଟ ପାଇଁ ୱାନ୍ ୱେ ଟ୍ରାଫିକ୍ କିଭଳି ହେବ, ତା ମଧ୍ୟ ସୁଚାରୁ ରୂପେ ଆମେ କିଭଳି ଭାବେ କରିବୁ, ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେଇଛୁ ପ୍ରଶାସନ ତରଫରୁ। ମୁଁ ଆଶା କରୁଛି ଶାନ୍ତି ଶୃଙ୍ଖଳା ସହିତ ପୂଜା ସମାପନ ହେବ। ଧନ୍ୟବାଦ।
ଡିମାଣ୍ଡ ଆସିଲା ଯେ ଡିଜେ ସାଉଣ୍ଡ ବନ୍ଦ କରିବା ପାଇଁ।
ହଁ, ଡିଜେ ସାଉଣ୍ଡ ପାଇଁ ଆମେ 65 ଡେସିବେଲ୍ କଥା କହିଲୁ ଏବଂ କିଛି ପ୍ରସ୍ତାବ ଆସିଲା ଯେ ଆପଣ ଯଦି ରାଜ୍ୟ ସରକାର ହୋମ୍ ଡିପାର୍ଟମେଣ୍ଟ କିଛି ପରମିସନ୍ ଦିଅନ୍ତି, ତାହେଲେ ରାତି 10ଟା ପରେ ହେଇପାରିବ। ତେଣୁ ସେଥିପାଇଁ ଆମେ ଉଚିତ ପଦକ୍ଷେପ ନେବୁ ଜିଲ୍ଲା ପ୍ରଶାସନ ତରଫରୁ।
ଭାଇବ୍ରେଟର ଜେନେରାଲି ଲୋକ ମରିଗଲା।
ସେଥିପାଇଁ ଶୁଣନ୍ତୁ, ସେଥିପାଇଁ ଆଜିର ପୂଜାର ନିର୍ଯାସ ହେଉଛି, ପୂର୍ବ କଥା ମୁଁ କହିପାରିବି ନାହିଁ, ଆଜିର ପୂଜା ନିର୍ଯାସ ହେଉଛି, ଅନୁରୋଧ ଅଛି ଯେ ରାଜ୍ୟ ସରକାରକୁ ଆପଣମାନେ ଜିଲ୍ଲା ପ୍ରଶାସନ ଲେଖନ୍ତୁ। ଯଦି କଟକ ଭୁବନେଶ୍ୱର ଭଳି ଯେଉଁଠି ଦିଆହେଇଛି, ମୁଁ ତ ଦେଖିନାହିଁ ସେମାନଙ୍କୁ କେତେ ପରମିସନ୍ ଦିଆହେଇଛି, କେଉଁ ତାରିଖ, କେଉଁ ସମୟ ପର୍ଯ୍ୟନ୍ତ। ତେଣୁ ଯେହେତୁ କହୁଛନ୍ତି ଯେ ହୋମ୍ ଡିପାର୍ଟମେଣ୍ଟରୁ ମିଳିବ, ତେଣୁ ଆମେ ସେଇଟା ଉଚିତ ପଦକ୍ଷେପ ଜିଲ୍ଲାପାଳଙ୍କ ସହିତ ଡିସ୍କସନ୍ କରି ଆମେ ଲେଖିପାରିବୁ।
Being the SDM of the district, sir, ଆପଣ ସାର୍ ତ ଏନସିଓର କରିପାରିବେ ଯେ 65 ଡେସିବଲକୁ।
ଶୁଣନ୍ତୁ, 65 ଡେସିବେଲ୍ ତାର ମାପଯନ୍ତ୍ର ପୋଲିସ ପ୍ରଶାସନ ପାଖେ ଅଛି ଏବଂ ଯାହା ସମୟ କଥା କହୁଛନ୍ତି, ସେଇ ଆମର ଯେହେତୁ ଯେଉଁ ଟେକ୍ନିକାଲ ଜିନିଷଟା ମୋ ପାଖରେ ଉପଜିଲ୍ଲାପାଳ ଅଫିସର ନଥାଏ, ତେଣୁ ତାର ପୋଲିସ
ଗଣପର୍ବ ସମୟରେ ବିଭିନ୍ନ ଷ୍ଟେଲ୍ ଫୁଡ୍ ଆସେ, ଫୁଡ୍ ଷ୍ଟଫ୍ ସାର୍ ହୁଏ।
ହଁ, ନାଇଁ, ସେଥିପ୍ରତି
ଆଲୋଚନା ବି ହେଲାନି।
ଆମେ ମ୍ୟୁନିସିପାଲିଟି ତରଫରୁ ଯେତିକି ଷ୍ଟେଲ୍ ଫୁଡ଼୍ ଅଛି, ସେଥିପାଇଁ ମ୍ୟୁନିସିପାଲିଟି ଆମେ ଯେମିତି ଗଣେଶ ପୂଜାରେ କରିଥିଲୁ, ସେଇଭଳି ଭାବେ ମଧ୍ୟ ଆମର ଫୁଡ଼୍ ସେଫ୍ଟି ଅଫିସର ଯିଏ ଅଛନ୍ତି, ତା ପାଇଁ ସ୍ୱତନ୍ତ୍ର ଭାବେ ଟିମ୍ କରାଯିବ। ଏବଂ ପରବର୍ତ୍ତୀରେ ଆମର ଆଉ ଗୋଟେ ମିଟିଂ ଅଛି ପୂଜା ପାଇଁ। ଏଇଟା ପ୍ରଥମ ମିଟିଂ ହେଇଛି, ଆମେ ଆ ପରେ ମିଟିଂ ଅଛି।